ଆଜି ବାଙ୍ଗିରିପୋଷି ସ୍ଥିତ ଖଇରୀ ରିସୋର୍ଟଠାରେ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି।
ମାନନୀୟ, ଆଜି ଏହି ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ସମସ୍ତ ସଭ୍ୟମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜିକା ସଭାରେ ବର୍ତ୍ତମାନ ସଭାପତିଙ୍କୁ ସଭାପତି ଆସନ ଅଳଙ୍କୃତ କରିବା।
ପ୍ରଥମେ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ସଭାରେ ଦଳର ପ୍ରତିଷ୍ଠାତା ସଦସ୍ୟ ତଥା ବରିଷ୍ଠ ସଦସ୍ୟ ସଞ୍ଜୀବ କିଶୋର ମହାନ୍ତି ଅଧ୍ୟକ୍ଷତା କରିଥିଲେ।
ମୋର ଭାଇ ଓ ଭଉଣୀମାନେ, ଗୁରୁଜନମାନେ, ଆମେମାନେ କେଉଁ ଉଦ୍ଦେଶ୍ୟ ନେଇକି ଆଜି ଏଠି ବସିଛେ, କ'ଣ ପାଇଁ ବସିଛେ, ପ୍ରାୟ ସମସ୍ତେ କିଛି କିଛି ଆପଣଙ୍କୁ ସମ୍ୟକ ସୂଚନା ଦେଲେ। ଗୋଟେ ଦଳ ସମସ୍ତଙ୍କୁ ନେଇକି ଚାଲେ। ତ ବର୍ତ୍ତମାନ ଆମେ ଭାବିଥିଲେ, ଆପଣ ବିଶ୍ୱାସ କରିପାରୁଛନ୍ତି, ମୁଁ ହେଉଛି ନାନୁ ମହାନ୍ତି, ବିଜୁ ଜନତା ଦଳର ପ୍ରତିଷ୍ଠାତା ବାଙ୍ଗିରିପୋଷି ବ୍ଲକର। ଯେଉଁଦିନ ଆପଣଙ୍କର ବିଜୁ ଜନତା ଦଳ ତିଆରି ହେଲା, ମୋର ସେ ଭାଇମାନେ ନାହାନ୍ତି, ପ୍ରଧାନ ହେମ୍ବ୍ରମ, ଆପଣଙ୍କର ପୂର୍ବା ସୋରେନ, ଆପଣଙ୍କର ମନ ଦାସ, ଆପଣଙ୍କର ଯେତେ ସବୁ ଆମର ଥିଲେ ସବୁ, ଆମେ ସବୁ ଯାଇକି ଆପଣଙ୍କର ପହଞ୍ଚିଥିଲେ ବିଜୁ ନବୀନ ନିବାସରେ। ନବୀନ ବାବୁ ସାଙ୍ଗରେ ହ୍ୟାଣ୍ଡସେକ୍ କରିକି ଆମେ ବିଜୁ ଜନତା ଦଳରେ ଜଏନ୍ କରିଥିଲେ। ଏବଂ ତାର 15 ଦିନ ଯାଇନି, ସାରା ଓଡ଼ିଶାରେ ପ୍ରଥମ ବିଜୁ ଜନତା ଦଳ ମିଟିଂ ଏଇ ବରଗଛ ମୂଳେ ଆପଣଙ୍କର ହେଇଥିଲା। ମୁଁ ବାଙ୍ଗିରିପୋଷି ବ୍ଲକର ପୂର୍ବତନ ଉପାଧ୍ୟକ୍ଷ, ସାରସକଣା ବ୍ଲକର ପୂର୍ବତନ ଜିଲ୍ଲା ପରିଷଦ ମେମ୍ବର, ଚନ୍ଦନପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ନାନୁ ମହାନ୍ତି, ସଞ୍ଜୀବ କିଶୋର ମହାନ୍ତି।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଜନନାୟକ, ତାଙ୍କର ଦେହାନ୍ତ ପରେ ଓଡ଼ିଶାରେ ଗଠନ ହେଇଥିଲା ବିଜୁ ଜନତା ଦଳ ଏବଂ ସେ ସମୟରେ ଯେଉଁମାନେ ଦଳରେ ଯୋଗଦାନ ଦେଇଥିଲେ ଏବଂ ଯାହାଙ୍କୁ ନେଇକି ଦଳ ଗଠନ କରାଯାଇଥିଲା, ରାଜ୍ୟ ସ୍ତରରୁ ଆରମ୍ଭ କରିକିରି ଜିଲ୍ଲା ଏବଂ ନିର୍ବାଚନ ମଣ୍ଡଳୀ ସ୍ତରରେ ସେ ପୁରୁଣା କର୍ମୀମାନଙ୍କୁ ଆଜି ଅଣଦେଖା କରାଯାଉଥିବାର ଅଭିଯୋଗ ହେଉଛି। ସେ ବାବଦରେ ଆପଣ କ'ଣ କହିବେ?
ଦେଖନ୍ତୁ, ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ସମ୍ପୂର୍ଣ୍ଣ ଆଦିବାସୀ ବହୁଳ ଅଞ୍ଚଳ। ଏ ଅଞ୍ଚଳର ସମସ୍ତ ଜନସାଧାରଣ ପ୍ରାୟତଃ ବହୁତ ସରଳ, ନିଷ୍କପଟ। ସେମାନେ ଛନ୍ଦ କପଟ କିଛି ଜାଣନ୍ତିନି। ତେଣୁ ସେମାନଙ୍କୁ ମାଧ୍ୟମ କରିକି ଝାଡ଼ଖଣ୍ଡରୁ ଆସିଥିବା ଆମର ବିଧାୟକ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ମହୋଦୟ, ସିଏ ତାଙ୍କର ଅର୍ଗାନାଇଜେସନକୁ ଶକ୍ତିଶାଳୀ କରିବା ପାଇଁ ଯେଉଁମାନେ ଝାଡ଼ଖଣ୍ଡର ଥିଲେ, ତାଙ୍କ ସମୟରେ ତାଙ୍କ ସହିତ ସହଯୋଗ କରୁଥିଲେ, ସେଇମାନଙ୍କୁ ନେଇକି ସିଏ ବର୍ତ୍ତମାନ ଦଳ ତିଆରି କରିଛନ୍ତି ଏବଂ ବିଜୁ ଜନତା ଦଳର ଦ୍ୱିତୀୟ ବୃହତ୍ତମ ଦଳ ଭାବରେ ସିଏ ବାଙ୍ଗିରିପୋଷିରେ ପ୍ରତିଷ୍ଠା ତାଙ୍କର କରୁଛନ୍ତି। ଆମେ ଯେଉଁମାନେ ବିଜୁ ବାବୁଙ୍କର ଚେଲା ଥିଲେ, ଆମେ ଯେଉଁମାନେ ନବୀନ ବାବୁଙ୍କୁ ବିଶ୍ୱାସ କରୁଥିଲେ, ଆମେ ସମସ୍ତେ ବର୍ତ୍ତମାନ ଅବହେଳିତ, ନିଷ୍ପେଷିତ। ଆମମାନଙ୍କୁ କୌଣସି ମିଟିଂକୁ ଡକାଯାଉନି, ଆମମାନଙ୍କୁ କୌଣସି ପ୍ରୋଗ୍ରାମ ଜଣାଯାଉନି, ଆମମାନଙ୍କୁ କୌଣସି ସହଯୋଗ ମିଳୁନି, କୌଣସି ଅଫିସରେ ଆମକୁ ସହଯୋଗ ମିଳୁନି, କୌଣସି ଜିନିଷରେ ଆମେ ସହଯୋଗ ପାଉ ନାଇଁ। ସବୁ କଥା ତ ଆମେ କାଣିଚାଏ ଆକାରରେ କହିଛୁ, ଯଦିଓ ମାନେ ଆମର ସଭାପତିଙ୍କୁ ଜଣେଇ ନାହୁଁ କି ଆମର ମାନେ ପୂଜ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମାନେ ମୁହଁରେ କହିନାହୁଁ।
ବର୍ତ୍ତମାନ ବିଧାୟକ ମୋର ପୁତ୍ର ସମାନ, ସେ ସମ୍ମାନ ଦେଇ ଶିଖିନି କାହାକୁ, ବୁଝିଲେ? ସେ ସମ୍ମାନ ଆଜ୍ଞା, ବହୁତ ଗର୍ବର କଥା, ଆଜି 26 ବର୍ଷ ବିଜୁ ଜନତା ଦଳ ଦିବସ ପ୍ରତିଷ୍ଠା ଦିବସ ଆଜି ପହଞ୍ଚିଛି। ମୁଁ 2020 ସାଲରେ କେସା ଚୁଠା ବର୍ବରଟା, ଆରେ ଚୁଠା ବର୍ବରଟା, ଏ ଚୁଠା ବର୍ବରଟା, ଏହା ପଛରେ ଯିଏ ଘୁରିବ ନଷ୍ଟ ହବ। ତେଣୁ ଭାଇ, ସମୟ ଆସୁଛି। 9 ବର୍ଷ ହେଲା ବିଜୁ ଜନତା ଦଳର ଏ ପ୍ରତିଷ୍ଠା ଦିବସରେ କେହି ଆମର କାହାକୁ ଆସନ୍ତି ନାହିଁ। ଆମେ ସବୁ ବାହାରେ, କେହି କାହାକୁ ପଚାରନ୍ତି, ସେ ତାଙ୍କର ଲାଇନ୍ ଅଲଗା। ତେଣୁ ସେ ଅହଂ ଗର୍ବ ତା ଗର୍ବକୁ କେମିତି ଖର୍ବ କରାଯାଏ, ଏଥିରେ ଆଉ ପଛେଇବେନି। ଆପଣମାନେ ପଛେଇବାର ସଂକଳ୍ପ ପଛେଇ ରହିବେନି।
ଅଧିକାଂଶ ଉପସ୍ଥିତ ବକ୍ତା ଦଳର ବରିଷ୍ଠ ସଦସ୍ୟଙ୍କୁ ସ୍ଥାନୀୟ ବିଧାୟକ ଅଣଦେଖା କରୁଥିବା ଅଭିଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶରତ ମହାକୁଡ଼, ହିମାଂଶୁ ମହାପାତ୍ର ଯୋଗଦେଇ ଆଗାମୀ ଦିନରେ ବିଧାୟକଙ୍କର ଏକ ପ୍ରକାର ମନୋଭାବର ଦୃଢ଼ ବିରୋଧ କରାଯିବ ବୋଲି କହିଥିଲେ।
ଆଜିର ଏହି ବିଜୁ ଜନତା ଦଳ 26ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଯେଉଁ ସଭା ହେଉଛି, ସେ ସଭାରେ ସର୍ବସମ୍ମତି କ୍ରମେ ଆମର ବରିଷ୍ଠ ଏ ଦଳର ବରିଷ୍ଠ କର୍ମକର୍ତ୍ତା ନାନୁ ଭାଇ ସଞ୍ଜୀବ କିଶୋର ମହାନ୍ତିଙ୍କୁ ମୋର ବହୁତ ବହୁତ କୃତଜ୍ଞତା, ଅଭିନନ୍ଦନ ଏବଂ ସମସ୍ତ ବୟୋଜ୍ୟେଷ୍ଠ ବିଜୁ ପରିବାରର ସବୁ ସଦସ୍ୟକୁ ମୋର ଅଭିନନ୍ଦନ। ଆଗାମୀ ଇଂରାଜୀ ନବବର୍ଷର ବହୁତ ବହୁତ ଶୁଭକାମନା। ପ୍ରାର୍ଥନା କରେ ସମସ୍ତଙ୍କର ଜୀବନ ଉଚ୍ଛଳ ହେଉଠୁ, ସମସ୍ତଙ୍କ ଜୀବନ ଭିତରେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ପ୍ରେରଣା ଉଚ୍ଚାରିତ ହଉ। ସେମାନେ ଆଗାମୀ ଆହ୍ୱାନକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେଇଥାନ୍ତି, କାରଣ ବିଜୁ ବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ।
ନିଅ।
ମୟୂରଭଞ୍ଜ ବାଙ୍ଗିରିପୋଷିରୁ ଅଞ୍ଜନ କୁମାର ପାଣିଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।